ବୈପାରିଗୁଡ଼ା ବ୍ଲକ ସ୍ତରୀୟ ପରବ ଉଦଯାପନ। ଆଦିବାସୀ ନାଚ ନାଚିଲେ ବିଧାୟକ, ଆସିଲେ ନାହିଁ ମନ୍ତ୍ରୀ କି ସାଂସଦ। ବୈପାରିଗୁଡ଼ା ବ୍ଲକରେ 2 ଦିନ ଧରି ଆଦିବାସୀଙ୍କ କଳା ଏବଂ ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିବା ବ୍ଲକସ୍ତରୀୟ ପରବ ଆଜି ଉଦଯାପନ ହୋଇଯାଇଛି। ତେବେ ପରବ ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମଣ୍ଡପ ଉପରେ ବିଧାୟକ, ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀମାନେ କୋରାପୁଟିଆ ଆଦିବାସୀ ଗୀତର ତାଳେ ତାଳେ ନାଚି ଦର୍ଶକଙ୍କ ମନ ମୋହିଥିଲେ। ଆଦିବାସୀମାନଙ୍କ କଳା ଏବଂ ସଂସ୍କୃତିକୁ ନେଇ ପରବ ପାଳନ ହେଉଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲାପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନି, ଜିଲ୍ଲାପରିଷଦ ଉପାଧ୍ୟକ୍ଷ ନାରସିଲ କାମୁଡି, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବିଡିଓ ରଜନୀକାନ୍ତ ଦାସ ଉପସ୍ଥିତ ରହିଥିବା ବେଳେ ସରକାରୀ କର୍ମଚାରୀ, ସାଂସଦ ଏବଂ ମନ୍ତ୍ରୀମାନେ ଆଦିବାସୀମାନଙ୍କ ପାଇଁ ଭାଷଣ ଦେଉଥିବା ବେଳେ ବୈପାରିଗୁଡ଼ା ବ୍ଲକସ୍ତରୀୟ ପରବର ୨ୟ ସନ୍ଧ୍ୟାରେ ଆସିନଥିବାରୁ ଆଦିବାସୀ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ପରବ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଛି। ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଭାଗ ପକ୍ଷରୁ ଷ୍ଟଲ କରାଯାଇ ସଚେତନ କରାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।